ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆମର ଦୈନନ୍ଦିନ କାର୍ଯ୍ୟରେ ଯେଉଁ କାମ କରୁଛନ୍ତି ତାର ଆମ ପ୍ରତି କ'ଣ ଖରାପ ଆଉ କ'ଣ ଭଲ। 1 ନମ୍ବରରେ, ଗାଧୋଇବା ସମୟରେ ଗୋଡ଼ରେ ଗୋଡ଼ ଘଷିବା ଦ୍ୱାରା ଅତ୍ୟନ୍ତ ଦରିଦ୍ରତା ଆସିଥାଏ। ତେଣୁ ଏସବୁ କାମରୁ ଦୂରେଇ ରହିବା ଭଲ। ତୁଳସୀ ଚଉରା ଗଛ ଯଦି ସବୁଜ ଘନ ହୁଏ, ତେବେ ଏହା ଘର ପାଇଁ ଶୁଭ ସଂକେତ ହୋଇଥାଏ। ପତ୍ର ସତେଜ ଓ ସୁଗନ୍ଧିତ ହେଲେ ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ପିତୃପୁରୁଷଙ୍କର କୁ ସମ୍ମାନ ସବୁବେଳେ ଦିଅନ୍ତୁ, କିନ୍ତୁ ସେମାନଙ୍କ ଫଟୋକୁ ପର୍ସରେ କେବେ ବି ରଖିବା କଥା ନୁହେଁ। ପୁରୁଣା ବିଲ୍, ରସିଦ ଓ ଅନାବଶ୍ୟକ କାଗଜ ପର୍ସରେ ରଖିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅନାବଶ୍ୟକ ଅଧିକ ଖର୍ଚ୍ଚ ବଢ଼ିଯାଇଥାଏ। ସ୍ନାନ ପରେ କେବେ ବି ଓଦା ବସ୍ତୁ ବାଥରୁମରେ ରଖିବା ଉଚିତ ନୁହେଁ। ବାଥରୁମରେ ସ୍ନାନ ପରେ ବାଲ୍ଟିକୁ ପାଣି ରଖିବେ ନାହିଁ ଓ ଭାଙ୍ଗି ଯାଇଥିବା ପାନିଆରେ କେବେ ମୁଣ୍ଡ କୁଣ୍ଡାଇବା କଥା ନୁହେଁ। ଗୋଟେ କାଚ ଗିନାରେ କିମ୍ବା ଗ୍ଲାସରେ ଲୁଣ ଭର୍ତ୍ତି କରି ଏହାକୁ ଆପଣଙ୍କର ବେଡ଼ରୁମରେ ରଖିଦିଅନ୍ତୁ। ଏହା ଦ୍ୱାରା ଘରେ ଝଗଡ଼ା ହୋଇନଥାଏ। କେବେ ବି ବାହାର ଲୋକଙ୍କ ଆଗରେ ନିଜ ଘରର ସମସ୍ୟା ବିଷୟରେ କହିବା କଥା ନୁହେଁ। ମନୁଷ୍ୟକୁ ନିଜ ରୋଜଗାର ବିଷୟରେ ଏବଂ ତାଙ୍କ କେଉଁଠାରୁ ପଇସା ଆସୁଅଛି ଏହା ପରିପ୍ରକାଶ କେବେ ବି କାହା ଆଗରେ କରନ୍ତୁ ନାହିଁ। ତେଣୁ ନିଜର ଗୁପ୍ତ କଥା କେବେ ପ୍ରକାଶ କେବେ ବି କରନ୍ତୁ ନାହିଁ। ଯାଆଁଳା ଦୁଇ କନ୍ୟାଙ୍କର ଯଦି ଯାଆଁଳା ଦୁଇ ଭଉଣୀ ଏକା ସାଙ୍ଗରେ 6 ମାସ ଭିତରେ ଯଦି ସେମାନଙ୍କର ବିବାହ ହୋଇଥାଏ, ତେବେ 3 ବର୍ଷ ମଧ୍ୟରେ କୌଣସି ଜଣଙ୍କ ଉପରେ ସଙ୍କଟ ଆସିଥାଏ। ପ୍ରତିଦିନ ଶିବଲିଙ୍ଗରେ ଜଳ, ବେଲପତ୍ର ଓ ଅକ୍ଷତ ଚଢ଼ାନ୍ତୁ। ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସନ୍ଧ୍ୟା ସମୟରେ ପାଖରେ ଥିବା ମନ୍ଦିରକୁ ଯାଇ ସେଠାରେ ଦୀପ ଲଗାନ୍ତୁ ଦେଖି ଏବଂ ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଧନର ବୃଦ୍ଧି ପାଇଥାଏ। ପ୍ରତିଦିନ ସ୍ନାନ କରି ଗଣେଶ ଭଗବାନଙ୍କୁ ଏକ ଲାଲ ଫୁଲ ଅବଶ୍ୟ ଚଢ଼ାଇବା ଉଚିତ। ଏହା କରିବା ଦ୍ୱାରା ଏହା ତା ସହିତ 21 ଦିନ ପର୍ଯ୍ୟନ୍ତ ମନ୍ଦିରକୁ କିମ୍ବା ଘରେ ଭଗବାନ ଗଣେଶଙ୍କୁ ଆପଣଙ୍କ ସମସ୍ୟା ବିଷୟରେ ପ୍ରାର୍ଥନା କରନ୍ତୁ। 5 ମଙ୍ଗଳବାର ପର୍ଯ୍ୟନ୍ତ ଲଗାତାର କୌଣସି ଗଣେଶଙ୍କ ଭଗବାନ ମନ୍ଦିରକୁ ଯାଆନ୍ତୁ। ଭଗବାନ ଗଣେଶଙ୍କୁ ଗୁଡ଼, ଗହମ ଜାତୀୟ ପଦାର୍ଥରେ ଭୋଗ ଲଗାନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କର ନୂଆ ଘର ପ୍ରାପ୍ତ ହେବ।